Hi everyone, welcome to another vlog. ତ ଆଜି ହେଉଛି ଗଣେଶ ପୂଜା। ସକାଳୁ କିଛି ଗୋଟେ ମୁଡ଼୍ ବାହାରିଲା କି ସାଙ୍ଗମାନଙ୍କ ସହିତ ଚାଲ କୁଆଡ଼େ ଯିବା, ବୁଲିକି ଆସିବା। ଆମେ ପ୍ରତି ଅକେଜନ୍ରେ ଗୋଟେ ଗୋଟେ ଟ୍ରିପ୍ ପ୍ଲାନ୍ କରୁ। ତ ଆଜି ହେଲା ଯେହେତୁ ଗଣେଶ ପୂଜା, ତ ସାଙ୍ଗମାନଙ୍କ ସହିତ ଗୋଟେ ମୁଡ଼୍ ବନିଲା କି ଚାଲ କୁଆଡ଼େ ଯିବା, ବୁଲିକି ଆସିବା। ତ ପାଖ ସମୁଦ୍ର କୂଳ ଏରିଆ କେଉଁଟା, ମୁଁ ତାଙ୍କୁ କୋଶ୍ଚିନ୍ କଲି ଯେ ସେ ପାଖ ସମୁଦ୍ର କୂଳ ଏରିଆଟା କେଉଁଟା। ତ ସେମାନେ ସଜେସନ୍ କଲେ, ଚାଲ ଯିବା ପାରାଦ୍ୱୀପ ଯିବା, ବୁଲିକି ଆସିବା। ତ ଆସିକି ପହଞ୍ଚି ଯାଇଛି ପାରାଦ୍ୱୀପ। ଏଇ ଦେଖନ୍ତୁ, ପାରାଦ୍ୱୀପର ସବୁଠୁ ବେଷ୍ଟ ପଏଣ୍ଟ ହେଲା କି ଏଠି ନିଟ୍ ଆଣ୍ଡ କ୍ଲିନ୍ ଅଛି। ବିଚ୍ଟା ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଣ୍ଡ ଏତେ ଆପଣଙ୍କୁ କ୍ରାଉଡ଼୍ ମିଳିବନି କି ଯେମିତି ଆପଣ ପୁରୀ ଯିବେ, ଆପଣ ଚନ୍ଦ୍ରଭାଗା ଯିବେ, ସେଠି ଏତେ କ୍ରାଉଡ଼୍ ମିଳିବ। କିନ୍ତୁ ଏ ଜାଗାରେ ଏତେ କ୍ରାଉଡ଼୍ ନାହିଁ, ଆପଣ ଦେଖି ବି ପାରିବେ। ମୁଁ ଦେଖନ୍ତୁ, ଏଠି କେତେ କ୍ରାଉଡ଼୍ ବି ନାହିଁ, ଆପଣ ମାନେ ଆରାମସେ ଏନ୍ଜୟ କରିପାରିବେ with the view of ships. And ବହୁତ ସାରା ଭଲ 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 ମାନେ ପ୍ଲେସ୍ ଅଛି, ଆପଣ ଯେଉଁଠି ବୁଲି ବି ପାରିବେ। ଏଇଟା ହେଲା ୱାଚ୍ ଟାୱାର, ସେଇଟା ଦେଖିପାରୁଥିବେ, ସେଇଟା ହେଲା ୱାଚ୍ ଟାୱାର ଆମର ସିପ୍ ମାନଙ୍କ ଲାଗି। ଆଣ୍ଡ ଲେଡ଼ିଜ୍ ମାନଙ୍କ ଲାଗି ବି ସେଠି ଟଏଲେଟ୍ର ବହୁତ ସୁବିଧା ବି ଅଛି। ଓଭରଅଲ୍ ଜାଗା ଭଲ। ତ ସେଠି ଆପଣ ବି ଦେଖିପାରୁଥିବେ, ସେ ଯେଉଁ ଜାଗା ରହିଲା ସେଠି, ମାନେ ଆମର ଯେଉଁ ସି ପ୍ୟାଡ଼୍ ରହିଲା, ସେଇଟା ସି ପ୍ୟାଡ଼୍ଟା ଆମର ଟୋଟାଲି ଉପରେ କହିବାକୁ ଗଲେ ବହୁତ ସାରା ଏତେ ଲେସ୍ କ୍ରାଉଡ଼୍ ଅଛି। ଆଜି ଗଣେଶ ପୂଜା ହେଇକି ବି ବହୁତ ସାରା ଲେସ୍ କ୍ରାଉଡ଼୍ ଅଛି। ଓଭରଅଲ୍ ଭଲ ଜାଗା। ସୋ ବିଚ୍ରେ ବୁଲୁ ବୁଲୁ ଲାଗିଥିଲା ଜୋରରେ ସେ ଭୋକ। ତ ସାଙ୍ଗକୁ କହିଲୁ, ସାଙ୍ଗ, ଏଠି ଗୋଟେ ସାଙ୍ଗ ମୋର ରହୁଛି ପାଖରେ, ତ ତାକୁ କହିଲୁ ଏଠି ଭଲ ଖାଇବା, ଠାକୁରଙ୍କ ପାଖରେ କେଉଁଠି ଖାଇବା ମିଳିବ, କେଉଁଠି ମନ୍ଦିର ଅଛି, ତ ମନ୍ଦିରରେ ଖାଇବା, କାରଣ ମନ୍ଦିରର ଖାଇବାଟା ବହୁତ ଟେଷ୍ଟଟା ଅଲଗା ତା'ର। ଆଜି ଯେହେତୁ ଗଣେଶ ପୂଜା, ତ ମନ୍ଦିରରେ ଖାଇବାର ଗୋଟେ ଟେଷ୍ଟ ଅଲଗା। ତ ତାକୁ ପଚାରିଲୁ ଯେ ଏଇଠି ଭଲ ଖାଇବା କେଉଁଠି ମିଳିବ। ତ ସେ ସଜେସନ୍ କଲା କି ଗୋଟେ ଏଇଠି ଗୁଣ୍ଡିଚା ମନ୍ଦିର ଗୋଟେ ଅଛି ପାଖରେ, ଚାଲ ସେଇଠି ଯିବା ଖାଇବା। ତ ଆସିକି ପହଞ୍ଚି ଯାଇଛୁ ତା ଗୁଣ୍ଡିଚା ମନ୍ଦିର ପାଖରେ। ଦେଇକି ଦେଖନ୍ତୁ ତା'ର କ୍ଲାଇମେଟ୍ଟା। ଏଇଟା ହେଲା ସେ ଗୁଣ୍ଡିଚା ମନ୍ଦିର। ତ ଭିତରକୁ ଯାଇକି ଖାଇକି ଜଷ୍ଟ ଏବେ ଆସିଲୁ। ଏଇଟା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର। ଏଇଟା ହେଲା ଏଣ୍ଟ୍ରି ପଟଟା। ଏଣ୍ଟ୍ରି ପଟ, ଏଇଟା ହେଲା ମନ୍ଦିର। ତ ଏଇଠି ସବୁ ଚାଲିଛି, ଆମର ଅନ୍ନ ସେବନ ଚାଲିଛି, ଲୋକମାନେ ଖାଉଛନ୍ତି ବି। ପ୍ଲେଟ୍ ଅଛି 60 ଟଙ୍କା। ଓଭରଅଲ୍ ପ୍ଲେଟ୍ ଭଲ ଥିଲା, ସ୍ୱାଦ ବି ଠିକ୍ଠାକ୍ ଥିଲା, ଭଗବାନଙ୍କ ପ୍ରସାଦ ତ ଲୋକ ଖାଉଛନ୍ତି। ଏଇଟା ହେଲା ଗୁଣ୍ଡିଚା ମନ୍ଦିର। ମାର୍କ କରିଥିବେ, ଯଦି ବି କିଏ ବି ଆସନ୍ତି ପାରାଦ୍ୱୀପ, ତ ଭଲ ଖାଇବା ଭଲ ଅଛି। ଭେଜିଟେରିଆନ୍ ପାଇଁ ବି ବହୁତ ଭଲ, ଯେହେତୁ ମନ୍ଦିର ତ ବିନା ପିଆଜ ରସୁଣ ଆପଣ ଖାଇପାରିବେ। ପାଖରେ ଗୋଟେ ପାର୍କ ଅଛି, ବହୁତ ସୁନ୍ଦର ପାର୍କ ବି ସେଠି ଅଛି। ପ୍ରସାଦ ଖାଇ ଆସିସାରିଲା ପରେ ଏଠି ବିଶ୍ୱକର୍ମା ପୂଜା ଲାଗି ବହୁତ ସବୁ ପୂଜା ଲାଗି, ବିଶ୍ୱକର୍ମା ପୂଜା ଲାଗି ଏଠି ବହୁତ ସାରା ଗେଟ୍ ହେଇଛି, ଠାକୁରଙ୍କ ମୂର୍ତ୍ତି ବି ହେଇଛି ଚାରିଆଡ଼େ ବି, ମାନେ ସବୁଠୁ ସଂସ୍ଥା ମାନେ ମିଶିକି କରିଛନ୍ତି ପୂଜା। ଦେଖାଉଛି ଆପଣ। ଦେଖନ୍ତୁ, ଇଏ ବି ଗୋଟେ ଗେଟ୍।